ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି 18 ଜୁଲାଇ 2024 ଗୁରୁବାର। ଆଜି ଦିନଟି କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଧନୁରାଶିର ଲୋକଙ୍କ ପାଇଁ କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରାଶି ଚକ୍ରର ନବମ ରାଶି ହେଉଛି ଧନୁରାଶି। ଧନୁରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତାର ଲକ୍ଷଣ ଦେଖାଯାଉଛି। ପୂର୍ବରୁ ଯେଉଁ ସମସ୍ୟା ଚାଲିଥିଲା, ତାହା ମଧ୍ୟ ଆଜି ଦୂର ହୋଇଯିବ। ସମାଜରେ ସମ୍ମାନ ବୃଦ୍ଧି ପାଇବ ଏବଂ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ବରିଷ୍ଠ ଅଧିକାରୀମାନଙ୍କ ଠାରୁ ଆପଣ ସହଯୋଗ ପାଇବେ ଏବଂ ମନରେ ସୁଖ ବୃଦ୍ଧି ପାଇବ। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି। ଆଜି ଆପଣ କିଛି ସାମାଜିକ କାର୍ଯ୍ୟର ଦାୟିତ୍ୱ ମଧ୍ୟ ପାଇବେ। ରାଜନୈତିକ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ଉଚ୍ଚ ପଦାଧିକାରୀଙ୍କ ନିକଟତର ହେବେ। କୋର୍ଟ କଚେରୀ ମାମଲାରେ ଅବହେଳା କଲେ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଆଜି ବ୍ୟବସାୟରେ ଉତ୍ଥାନ ପତନ ଘଟିବ ଏବଂ ତା ସହିତ ହଠାତ୍ ଲାଭ ପାଇବାର ମଧ୍ୟ ସମ୍ଭାବନା ରହିଛି। ବିଚାରାଧୀନ ଟଙ୍କା ପାଇବାରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆୟ ବୃଦ୍ଧି ପାଇଁ କରୁଥିବା ପ୍ରୟାସ ଯଥେଷ୍ଟ ପ୍ରମାଣିତ ହେବ ନାହିଁ। ପରିବାରରେ ଅତିଥିଙ୍କ ଆଗମନ ହେତୁ ଘରର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇପାରେ। ପୋଷାକ ଏବଂ ଅଳଙ୍କାର କିଣିବାର ଯୋଜନା ଆଜି ସଫଳ ହେବ। ଜମି, ନିର୍ମାଣ, ଯାନ କିଣିବାକୁ ଯୋଜନା କରିବାରେ ଆପଣ ବନ୍ଧୁ ଏବଂ ପରିବାରଙ୍କ ଠାରୁ ସହାୟତା ପାଇବେ। ତ ମନେ ରଖନ୍ତୁ, ନିଜର ସାମର୍ଥ୍ୟ ଅନୁଯାୟୀ କାମ କରନ୍ତୁ, ନଚେତ ଆପଣଙ୍କୁ ଋଣ ନେବାକୁ ପଡ଼ିପାରେ। ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଗୁରୁତର ସମସ୍ୟାର କମ୍ ସମ୍ଭାବନା ରହିଛି। ସାଧାରଣତଃ ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ପେଟ ସମ୍ବନ୍ଧୀୟ ରୋଗ ହେତୁ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ କୌଣସି ଅପରେସନ କରିବାକୁ ଯୋଜନା କରୁଥିଲେ, ତାହେଲେ ଆଜି ସକାରାତ୍ମକ ରେଜଲ୍ଟ ପାଇବେ ଏବଂ ଅପରେସନ ମଧ୍ୟ ସଫଳ ହେବ। ଆଜି ପ୍ରେମ ସମ୍ପର୍କରେ ଦୀର୍ଘ ଦିନର ସମସ୍ୟାର ସମାଧାନ ହେବାର ସମ୍ଭାବନା ରହିଛି। ପାରସ୍ପରିକ ପ୍ରେମ ଓ ସମନ୍ୱୟ ବୃଦ୍ଧି ପାଇବ ଏବଂ ପ୍ରେମ ବିବାହ ଯୋଜନା ମଧ୍ୟ ସଫଳ ହୋଇପାରେ। ଆଜି ଆପଣ କିଛି ପର୍ଯ୍ୟଟନ ସ୍ଥାନକୁ ଯାତ୍ରା କରିପାରନ୍ତି। ପରିବାରରେ ଏକ ନୂତନ ସଦସ୍ୟଙ୍କ ଆଗମନ ସୁଖ ଆଣିବ। ଆଜି ଛାତ୍ରଛାତ୍ରୀମାନେ ଏକାଡେମିକ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ, ନଚେତ ଭବିଷ୍ୟତରେ ସମସ୍ୟା ହୋଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ଏବଂ ସହଯୋଗ ବୃଦ୍ଧି ଘଟିବ, କିନ୍ତୁ ନିଜର ବିବାହିତ ଜୀବନରେ କୌଣସି ତୃତୀୟ ବ୍ୟକ୍ତିଙ୍କୁ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ, ନଚେତ ଦୂରତା ବଢ଼ିପାରେ। ପ୍ରତିକାର ସ୍ୱରୂପ ଆଜି 5ଟି ପିପଳ ଗଛ ଲଗାନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ପାରିବାରିକ ଓ ଆର୍ଥିକ ଦିଗରେ ଅଭିବୃଦ୍ଧି ହେବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର ଧନୁ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।